ଇଏ ଧାରଣ କର। ଯେତେବେଳେ ମିଥିଳାରେ ହେଉଥିଲା ଧନୁ ଉତ୍ସବ, ଭଗବାନ ରାମଚନ୍ଦ୍ର ଧନୁ ଉଠେଇବାକୁ ଗଲାବେଳେ ଲକ୍ଷ୍ମଣ ସ୍ୱରୂପ ଏଇ ଶେଷନାଗ ଅବତାର ସେ କ'ଣ କଲେ ନା, ସେ କହିଲେ, ଆରେ ପୃଥ୍ୱୀ ସ୍ଥିରା ଭବ ଭୁଜଙ୍ଗମ ଧାରୟେନା, ହେ ପୃଥ୍ୱୀ ତୁମେ ସ୍ଥିର ହେଇଯାଅ, ହେ ଶେଷନାଗ ତୁମେ ଏହାକୁ ଧାରଣ କର। ଆଉ ତ୍ୱଂ କୂର୍ମରାଜ, ଇଏ ତୃତୀୟରେ ତୁମେ କୂର୍ମରାଜ କଚ୍ଛପ ତାକୁ ଧାରଣ କର, ଆଉ ଦୀର୍ଘସ୍ଥିମାନ ଇଏ ପୃଥିବୀକୁ ଧାରଣ କର। କାହିଁକି ନା ଧନୁଭଙ୍ଗ ହେଲା ବେଳେ ଯେଉଁ କମ୍ପନ ହେବ କେହି ସମ୍ଭାଳି ପାରିବେ ନାହିଁ। ବଳଭଦ୍ର ହଲି ହଲି ଆସୁଛନ୍ତି। ବଳଭଦ୍ରଙ୍କର ପହଣ୍ଡିକୁ ଦର୍ପ ପହଣ୍ଡି କୁହାଯାଏ। ସକଳ ଦର୍ପକୁ ବିନାଶନ କରି ଇଏ ଦର୍ପ ପହଣ୍ଡି କରନ୍ତି। ମା ମୁଦ୍ଧରାସ୍ମାତ୍ ସୁଦୁଷ୍ପାରାତ୍ ଭବାମ୍ବୋଧେରପାରତଃ, ଅପାର ଭବ ସଂସାର ରକ୍ଷା କର ହେ ବଳଭଦ୍ର, ହେ ପ୍ରଳମ୍ବଘ୍ନ, ହେ କାମପାଳ, ହେ ବଳିଆର ଭୁଜ, ପରା ପରାଣଂ ପରମ ପରମେଶ ନମସ୍ତୁତେ, ନମସ୍ତୁ ବଳଦେବାୟ। ହେ ବଳଭଦ୍ର, ତୁମକୁ କୋଟି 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 ପ୍ରଣାମ। ତୁମେ ହେଉଛ ପ୍ରକୃତରେ ମାଧୁର୍ଯ୍ୟ ମଧୁମୟ ଏବଂ ତୁମେ ହେଉଛ ଐଶ୍ୱର୍ଯ୍ୟମୟ, ତୁମେ ହେଉଛ ଲାବଣ୍ୟ ଲାଭ ସିନ୍ଧୁ, ତୁମେ ହେଉଛ ଲାବଣ୍ୟର ଆଧାର। ଆଜି ଭକ୍ତବନ୍ଧୁ, ଆମେ ଯେଉଁ ଗୁଣ୍ଡିଚା ଯାତ୍ରା ସୁନ୍ଦର ସୋଲ ଚିତା, ସେ ସତେ ଯେପରି ଇଏ ସୂର୍ଯ୍ୟ ପ୍ରଭାକୁ ନିନ୍ଦା କରୁଛି। ପ୍ରଭୁଙ୍କର ଇଏ ଯେତେବେଳେ ସେନାପଟା ଲାଗିଛି, ପ୍ରଭୁଙ୍କର ଚାରିପଟେ ଯେଉଁ ପାଟ ବସ୍ତ୍ରରେ ସେ ବନ୍ଧା ହେଇଛନ୍ତି, ପାଟ ରସିରେ ବନ୍ଧା ହେଇଛନ୍ତି, ରୁନ୍ଧା ହେଇଛନ୍ତି ଏବଂ ତାଙ୍କୁ ଦଇତାପତିମାନେ ଏଡ଼େ ସୁନ୍ଦର ଭାବରେ ଝୁଲେଇ ଝୁଲେଇ ଦର୍ପ ପହଣ୍ଡିରେ ଆଣୁଛନ୍ତି, ଯାହାକୁ ଦେଖିଲେ ଆପଣ ଯଦି ବଳଭଦ୍ରଙ୍କୁ ବହୁତ ସମୟ ଚାହିଁବେ ତାହେଲେ ଆପଣ ଭିତରେ ଥିବା ସକଳ କାଳିମା ବିଦୂରିତ ହେଇଯିବ, ଅଜ୍ଞାନ ବିଦୂରିତ ହେଇଯିବ, ଅନ୍ଧାର ବିଦୂରିତ ହେଇଯିବ। ତେଣୁ ବଳଭଦ୍ରଙ୍କୁ ଆମେ ବିବିଧ ପ୍ରକାରରେ ବଳଭଦ୍ରଙ୍କର ସ୍ତୁତି କରାଯାଏ। ବଳଭଦ୍ରଙ୍କୁ ଚାହିଁଥାନ୍ତୁ ଆପଣମାନେ। ଯଦଙ୍ଗଭୂତଂ ଜଗଦଣ୍ଡମେତତ୍ ଅନେକ କୋଟି ପ୍ରଗୁଣଂ ବିଭାତି ଲୀଳାବିଳାସ ସ୍ଥିତି ସୃଷ୍ଟିଲୀନଂ ତନ୍ମାଂ ସୁଦୀନଂ ପରିପାହି ବିଷ୍ଣୁ। ଇଏ ହେଉଛନ୍ତି ବାସୁଦେବ, ବସୁଦେବ ନନ୍ଦନ, ଇଏ ମଧ୍ୟ ବିଷ୍ଣୁ, ଇଏ ମଧ୍ୟ ଅବତାର ଜଗନ୍ନାଥ ମହାପ୍ରଭୁଙ୍କର। ଇଏ ହେଉଛନ୍ତି ଅଂଶ ବିଭୂତି। ଦ୍ୱାପର ଯୁଗରେ ଅବତାରୀ ଅବତାର ଉଭୟ ଗିରିଧର ଶ୍ୟାମ, ଗୁଣିଗୁଣ ନିର୍ଗୁଣ ସଗୁଣ ରାମ, ଅବତାରୀ ଅବତାର ସବୁ ତୁମେ ରାମ। ରାମେତି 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 ରାମ। ଇଏ ହେଉଛନ୍ତି ଅବତାରୀ, ଇଏ ପୁଣି ହେଉଛନ୍ତି ଅବତାର। ତେଣୁ ଜଗନ୍ନାଥଙ୍କର ଇଏ ଅଂଶ ବିଭୂତି, ଜଗନ୍ନାଥଙ୍କର ଇଏ ହେଉଛନ୍ତି ବଳ ଶକ୍ତି, ସେଇ ବଳିଆର ଭୁଜଙ୍କର ଇଏ ହେଉଛନ୍ତି ବଳ। ତେଣୁ ସେ ବଳକୁ ଆଗରେ ଯେହେତୁ ପଠେଇଛନ୍ତି ବଳଭଦ୍ରଙ୍କୁ, ବଳଭଦ୍ର ଆଗରେ ଯାଉଛନ୍ତି, ତାଙ୍କର ଟାହିଆ ଆସୁଛି, ବଳଭଦ୍ରଙ୍କର ସେ ଶିରରେ ସେ ଟାହିଆ ଲାଗିବ। ଏ ଟାହିଆର ତାତ୍ପର୍ଯ୍ୟ ହେଉଛି କ'ଣ? ଯେତେବେଳେ ବୃନ୍ଦ ଧରିଛନ୍ତି, କିନ୍ତୁ ପ୍ରକୃତରେ ଯିଏ ଜଗତକୁ ଧାରଣ କରନ୍ତି, ଯିଏ ହେଉଛନ୍ତି ଜଗଦ୍ଭୁର ଧାରଣକାରୀ, ତାଙ୍କୁ ଧରିବ କିଏ? ସିଏ ଧରା ଦେବେ ନାହିଁ। ସିଏ ବିଜୁଳି ଠାରୁ ଅଧିକ ବା ତୀବ୍ର ଭାବରେ ସିଏ ଗମନ କରନ୍ତି। ତେଣୁ ୟାଙ୍କର ଯେଉଁ ଦର୍ପ, ଇଏ ଦର୍ପ ବିଳାସ କିଏ ଧରିବ? କିନ୍ତୁ ପ୍ରଭୁଙ୍କର ଯିଏ ଶରଣାଗତ, ସେ ଶରଣାଗତ ରକ୍ଷଣ ବିଚକ୍ଷଣ ତାଙ୍କୁ ରକ୍ଷା କରନ୍ତି। ଆଲଟ ପଡ଼ୁଛି, ଚାମର ପଡ଼ୁଛି ଏବଂ ବେତ୍ର ଆନ୍ଦୋଳିତ ହେଉଛି। ପ୍ରଭୁଙ୍କର ଇଏ ବଜନ୍ତରୀ ମଧ୍ୟ ବାଜିବ ଏବଂ ପ୍ରଭୁ ଚାଲିବେ ଦର୍ପ ପହଣ୍ଡିରେ। ଏବେ ଯେଉଁ ଗୁଣ୍ଡିଚା ମନ୍ଦିରକୁ ଯିବେ, ପ୍ରଥମେ ବଳଭଦ୍ର ଗଲେ ସବୁ ଶୃଙ୍ଖଳିତ ହେଇଯିବ, ତାପରେ ବିଜେ କରିବେ ଶକ୍ତି ସନାତନୀ ଦେବୀ ସୁଭଦ୍ରା ଏବଂ ତାପରେ ସର୍ବଶେଷରେ ମାଧବ ଦୀନବାନ୍ଧବ, ସେ ନୀଳମାଧବ, ସେ ଗୋପବାନ୍ଧବ, ସେ ଭକ୍ତବାନ୍ଧବ, ସେ ବିଜେ କରିବେ। ଆହା, କି ସୁନ୍ଦର ଭାବରେ ଇଏ ଉପରେ ରହିଛି ଦୁର୍ବା। କାହିଁକି ନା ଦୁର୍ବା ସଦା ବିନୀତ, ତଳେ ରହିଥାଏ। ଇଏ ପୃଥିବୀରେ ଯେତେ ବଡ଼ ବଡ଼ ଗଛ ଥାଆନ୍ତି, ସେମାନେ ବାତ୍ୟାରେ ମହାବାତ୍ୟାରେ ଉପୁଡ଼ି ପଡ଼ନ୍ତି, କିନ୍ତୁ ଦୁର୍ବାଦଳର କିଛି ହୁଏ ନା, କାରଣ ଦୁର୍ବାଦଳ ସବୁଠୁ ତଳେ ଥାଏ। ଯିଏ ନିଜକୁ ନ୍ୟୁନ କରି ରଖେ, ଯିଏ ନିଜେ ବିନୟୀ ହେଇଯାଏ, ପ୍ରଭୁ ତାକୁ ବହୁତ ଭଲ ପାଆନ୍ତି, ତାକୁ ମସ୍ତକରେ ଧାରଣ କରନ୍ତି। କାହିଁକି? ଏବଂ ଏପରି ହୁଏ, କୁହନ୍ତି ଉନ୍ମୂଳିତା ହଳଧରେଣ ପଦାଭିଘାତୈ ସଞ୍ଚୂର୍ଣ୍ଣିତାପି ତପନ ତାପ ଭରେଣ ତପ୍ତା। ଦୁବଘାସର ଭାଗ୍ୟ କ'ଣ? ଯେତେବେଳେ ବିଲରେ ଦୁବଘାସ ହେଇଥିବ, ଅହ ଘଣ୍ଟା ପିଟା ହେଲାଣି, ଏଇ ଘଣ୍ଟା ବାଜିଲାଣି, ଅଣ୍ଟା ଭିଡ଼ି ଘଣ୍ଟା ବଜାନ୍ତି କେତେ ଘଣ୍ଟୁଆ ତହିଁ। ତେଣୁ ଘଣ୍ଟୁଆମାନେ ଘଣ୍ଟା ବାଦ୍ୟ କରୁଛନ୍ତି। ଇଏ ପ୍ରଭୁଙ୍କର ବିଜୟର ଧ୍ୱନି, ପ୍ରଭୁଙ୍କର ବିଜୟ ଧ୍ୱନି ବାଦ୍ୟ ବାଜୁଛି ଏବଂ ପ୍ରଭୁଙ୍କ ପାଖରେ ଓହ ସୁନ୍ଦର ନୃତ୍ୟ। ଘଣ୍ଟା ବା ଘଣ୍ଟ ବଜେଇବା ବେଳେ ଏଇ ଯେଉଁ ଅଣ୍ଟା ହଲେଇବାର କୌଶଳ, ଏ ନୃତ୍ୟ, ଇଏ କୌଶଳ ଉତ୍କଳ ବ୍ୟତୀତ ଆଉ କୌଣସି ଠାରେ ଦେଖିବାକୁ ମିଳିବ ନାହିଁ। ଉତ୍କଳ ହେଉଛି କଳାକୃତିରେ ଶ୍ରେଷ୍ଠ। ଏ ଟାହିଆକୁ ଖାଲି ଦେଖନ୍ତୁ ନା, ଏହାର ଚିତ୍ର ବିଚିତ୍ର ଯେଉଁ କଥା, ତାକୁ ଆଉ କେଉଁଠି ଏପରି ନିର୍ମାଣ କରାଯାଇପାରେ ନା। ଏଠି ସବୁ କଥା ହେଉଛି ବିଚିତ୍ର, ସବୁ ହେଉଛି ସ୍ୱତନ୍ତ୍ର। ଏଠି ତାଳଧ୍ୱଜ ରଥରେ ଯେଉଁ କାରୁକାର୍ଯ୍ୟ ହେଇଛି, ଯେଉଁ ଚିତ୍ର ହେଇଛି, ବିଚିତ୍ର ହେଇଛି, ଇଏ ସବୁ ବିଚିତ୍ର, କାରଣ ଏହାର କୌଣସି ପ୍ରକାର ତୁଳନା ନାହିଁ କି ଉପମା ନାହିଁ। ଇଏ ହେଉଛି ଅଦ୍ୱିତୀୟ। ମାଧୁର୍ଯ୍ୟାସ୍ୱାଦ ସିନ୍ଧୁ ମଧୁମୟ ମହିମା ସିନ୍ଧୁରାନନ୍ଦ ସିନ୍ଧୁ ଐଶ୍ୱର୍ଯ୍ୟାରାମ ସିନ୍ଧୁ ସକଳ ଗୁଣନିଧି ବେଦ ବିଜ୍ଞାନ ସିନ୍ଧୁ ଲାବଣ୍ୟାହ୍ଲାଦ ସିନ୍ଧୁ କରୁଣ ରସନିଧି ସର୍ବବେଦାନ୍ତ ସିନ୍ଧୁ ଗୋପୀନାଂ ଭାବ ସିନ୍ଧୁ ସଭବତୁ ମମ ହୃତ୍ କନ୍ଦରେ ରୂପ ସିନ୍ଧୁ। କଳିଯୁଗରେ ବଳଭଦ୍ର କ'ଣ କରିଥିଲେ ନା, ଯେତେବେଳେ ଯଦୁବଂଶ ଧ୍ୱଂସ ହେଲା, ସେତେବେଳେ ବଳଭଦ୍ରଙ୍କର କେଉଁଠି ସ୍ୱଧାମ ଗମନ ନାହିଁ, କୃଷ୍ଣଙ୍କ ସ୍ୱଧାମ ଗମନ ଅଛି। କିନ୍ତୁ ଭାଗବତରେ ଲେଖା ହେଇଛି, ଯଦୁବଂଶ ଧ୍ୱଂସ ହେବାର କଥା ଜାଣି ଅନନ୍ତ ପାତାଳରେ ପ୍ରବେଶ କଲେ, ଆଉ ପାତାଳରୁ ପୁଣି ବାହାରି କଳିଯୁଗରେ ବହୁତ ଲୀଳା କରିଛନ୍ତି। କଳିଯୁଗରେ ଗୋଟିଏ ଅସୁର ଥିଲା, ତାର ନାମ ହେଉଛି କନ୍ଦରାସୁର। ସେ କନ୍ଦରାସୁର ପୁଷ୍ପଗିରି ଥିଲା ତାର ରାଜଧାନୀ। ସେଇ ପୁଷ୍ପଗିରି ରାଜଧାନୀରେ ଥାଇ ସେ ତାର ଅସୁରମାନଙ୍କୁ ନେଇ, ଦଳବଳକୁ ନେଇକରି ରାଜୁତି କରୁଥିଲା, ଅତ୍ୟାଚାର କରୁଥିଲା, ଉତ୍ପୀଡ଼ନ କରୁଥିଲା। କନ୍ଦରାସୁରର ଝିଅ ନାଁ ହେଉଛି ତୁଳସୀ ଏବଂ ସେଇ ତୁଳସୀ ଦିନେ ଗୋମତୀ ନଦୀରେ ବା ଗୋବରୀ ନଦୀ ତାକୁ କୁହନ୍ତି, ଗୋମତୀ ନଦୀରେ ତିନି ମୁହାଣୀରେ ସ୍ନାନ କରୁଥିଲା। ସ୍ନାନ କରୁଥିଲା ବେଳେ ତାର ପାଦକୁ ଏକ କୁମ୍ଭୀର ନେଇକି ଆକର୍ଷଣ କଲା, ଟାଣି ନେଇଗଲା କୁମ୍ଭୀର। ନଦୀର ମଝି ସୁଅକୁ କୁମ୍ଭୀର ଟାଣି ନେଇଗଲା। ସେତିକି ବେଳେ ଚିନ୍ତା କଲା ତୁଳସୀ, ହେ ହେ ବଳରାମ, ହେ ବଳଭଦ୍ର, ହେ ପ୍ରଳମ୍ବାରୀ, ମୋତେ ରକ୍ଷା କରନ୍ତୁ। ସାଙ୍ଗେ ସାଙ୍ଗେ ବଳରାମ ଅବତାର ଧାରଣ କରି ତାଙ୍କର ବଜ୍ର ଲାଙ୍ଗଳ ଧରି ଯଜ୍ଞ ବେଦୀ ମାତୃଭୂମି ପ୍ରତି ସ୍ମୃତା ନବଦିନାତ୍ମିକା ଯାତ୍ରା ଘୋଷଯାତ୍ରା ସମୁଚ୍ୟତେ। ଏହାକୁ ଘୋଷଯାତ୍ରା ମଧ୍ୟ କୁହାଯାଉଛି। ଏଇ ଯାତ୍ରା ଭିତରେ ଯା ତ୍ରାୟତେ ସା ଯାତ୍ରା, ଯିଏ ଜଗତକୁ ଉଦ୍ଧାର କରେ, ତ୍ରାଣ କରେ, ସିଏ ହେଉଛି ଯାତ୍ରା। ଆଉ ରଥ କିଏ ନା, ରଥ ହେଉଛି କ'ଣ? ଥକାର ବ୍ରହ୍ମବାଚକ, ରକାର ରୟବାଚକ ବା ଗତିବାଚକ। ବ୍ରହ୍ମର ବିଳାସ ଜଗତେ ଗଗନେ ବିଜୁଳି ଯେମତେ। ଆହା, ସୁନ୍ଦର ଭାବରେ ତାଙ୍କର ଯେଉଁ ଆରାଧନା ବନ୍ଦାପନା ଇଏ ଆସିଗଲାଣି ପ୍ରଭୁଙ୍କର। ଏ ଯେଉଁ ଅଗ୍ନିଶିଖା କାହିଁକି ଦେଖାଯାଏ ନା, ଯେଉଁ ଅଗ୍ନିତତ୍ତ୍ୱ ଥାଏ, ବ୍ରହ୍ମ ଅଗ୍ନି ପରେ ବସି କ୍ଷିତି ଅଭୟ ପାଦକୁ ମଞ୍ଚାଳନ୍ତି, ବରୁଣ ଯେ ସପ୍ତ ସିନ୍ଧୁ ଜଳ ନେଇ ପଦ୍ମପାଦ ଦୁଇ ଧୋଇ ଦିଅନ୍ତି। ଇଏ ସୁନ୍ଦର ଭଜନମାନ ଅଛି। ଓଡ଼ିଶାରେ ଯେତିକି ବ୍ରହ୍ମତତ୍ତ୍ୱ ବା ତତ୍ତ୍ୱାର୍ଥ ବା ବାଚକ ଭଜନ ସବୁ ରହିଛି, ଯେଉଁ ମହାପୁରୁଷମାନେ ରଚନା କରିଛନ୍ତି, ଯେଉଁ ଅବତାର ପୁରୁଷମାନେ ରଚନା କରିଛନ୍ତି, ତା ଭିତରେ ଇଏ ତତ୍ତ୍ୱ ସବୁ ପ୍ରସ୍ଫୁଟିତ ହେଉଛି। ସମସ୍ତ ତତ୍ତ୍ୱାର୍ଥକୁ ଯିଏ ପ୍ରକାଶିତ କରୁଛନ୍ତି ବଳଭଦ୍ରଙ୍କର ଇଏ ଯେଉଁ ଛୋଟ ପୁଷ୍ପାର୍ପଣ, ନୈବେଦ୍ୟାର୍ପଣ ଏବଂ ଯାହାକୁ ମଙ୍ଗଳାର୍ପଣ ମଧ୍ୟ ଆପଣ କହିପାରିବେ, ଇଏ ଅର୍ପଣ ପରେ ତାଙ୍କର ନିବେଦନ କରାଯିବ, ପ୍ରଭୁ ଆଗମନ କରନ୍ତୁ। ତାଙ୍କୁ ଯେମିତି ଆମେ ଘରକୁ ଜ୍ୱାଇଁ ଆସିଲେ ତାଙ୍କୁ ଯେମିତି ପାଛୋଟି ଆଣୁ। ବର୍ତ୍ତମାନ ଗୁଣ୍ଡିଚା ରାଣୀଙ୍କ ତରଫରୁ ଯେଉଁ ମୁଣ୍ଡିଆ ମରା ବାନର ଥିଲେ, ଯେଉଁ ଯଜ୍ଞ ରକ୍ଷୀଗଣ ଥିଲେ, ସମସ୍ତେ ବର୍ତ୍ତମାନ ମହାପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ତୁମର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପାଦ ପଦ୍ମା ଥିଲେ ସେତେବେଳେ ସେ ଯୁଦ୍ଧର ପ୍ରବଳ ତାଣ୍ଡବ ଆପଣମାନେ ଯଦି ଗର୍ଗ ସଂହିତା ପଢ଼ିବେ, ଆପଣମାନେ ତାହେଲେ ଜାଣିପାରିବେ, ଏବଂ ଯଦି ପଢ଼ିବେ ହରିବଂଶ, ସେଥିରେ ମଧ୍ୟ ସୁନ୍ଦର ଭାବରେ ତାହା ବର୍ଣ୍ଣିତ ହେଇଛି। ତେଣୁ ପ୍ରଭୁଙ୍କର ଇଏ ସ୍ୱରୂପ, ଏଇ ଯେଉଁ ବଳଭଦ୍ର ସ୍ୱରୂପ, ଏ କେବେଠୁ ଆସିଲା ନା ଶେଷନାଗ ଥରେ ଚାହିଁଥିଲେ, କହିଲେ ପ୍ରଭୁ ଆପଣ ତ ମୋ କୋଳରେ ସବୁବେଳେ ଥାଆନ୍ତି, ଏ ଦେବତାମାନେ ଅସୁର ବିନାଶ କରିବା ପାଇଁ ଯେତେବେଳେ ସ୍ତୁତି କରୁଛନ୍ତି, ବନ୍ଦନା କରୁଛନ୍ତି, ଆପଣ ମୋ କୋଳ ଛାଡ଼ି ପଳାଉଛନ୍ତି। ଏ କ୍ଷୀର ସମୁଦ୍ରରେ ଅନନ୍ତ ନାଗଙ୍କର କୋଳ ଖାଲି ପଡ଼ିଲା, କ'ଣ କରାଯିବ ନା କ'ଣ କରାଯିବ? ପ୍ରଭୁଙ୍କର ଲୀଳାକୁ ସେ ବର୍ଣ୍ଣନା କରିବାକୁ ଲାଗିଲେ। ଶେଷନାଗ ଭାଗବତ କହିଛନ୍ତି, ଚତୁଃସନକ ଶୁଣିଛନ୍ତି, ଇଏ ହେଉଛନ୍ତି ସେଇ ଅନନ୍ତ ନାଗ, ଇଏ ହେଉଛନ୍ତି ସେଇ ଶେଷନାଗ। ଶେଷ ବିଚାରିଲେ ଦିନେ ଶ୍ରୀହରିଙ୍କ ଅନ୍ତ, ଲଭିବାକୁ ସଂସାରେ କେ ନୋହିଲେ ସମର୍ଥ। ଶେଷନାଗ କହିଲେ ଇଏ ମୋ କୋଳରେ ନାରାୟଣ ଶୟନ କରିଛନ୍ତି, ବ୍ରହ୍ମା ଆସୁଛନ୍ତି ସ୍ତୁତି କରୁଛନ୍ତି, ଯେ ସରସ୍ୱତୀ ଆସୁଛନ୍ତି ସ୍ତୁତି କରୁଛନ୍ତି, ଶିବ ଆସୁଛନ୍ତି ସ୍ତୁତି କରୁଛନ୍ତି, ସମସ୍ତେ ସ୍ତୁତି କରୁଛନ୍ତି, ବେଦମାନେ ସ୍ତୁତି କରୁଛନ୍ତି, ବୃହସ୍ପତି ସ୍ତୁତି କରୁଛନ୍ତି, ଦେବତାମାନେ ସ୍ତୁତି କରୁଛନ୍ତି, କାହିଁ ସେ ସ୍ତୁତିର କୌଣସି ଶେଷ ହେଉନାହିଁ ତ? ଶେଷ ବିଚାରିଲେ ଦିନେ ଶ୍ରୀହରିଙ୍କ ଅନ୍ତ କରିବାକୁ ସଂସାରେ କେ ନୋହିଲେ ସମର୍ଥ। ଚତୁର୍ମୁଖ ହୋଇ ବେଦପତି ନ ପାଇଲେ, ପଞ୍ଚମୁଖେ ପଶୁପତି କଳି ନ ପାରିଲେ। ଚତୁର୍ମୁଖରେ ଚାରି ମୁଣ୍ଡରେ ବ୍ରହ୍ମା କହିପାରିଲେନି, ପଞ୍ଚମୁଖରେ ଶିବ ଶେଷ କରିପାରିଲେନି। ସେତେବେଳେ ଶେଷନାଗଙ୍କର ଥିଲା ସପ୍ତମୁଖ ବା ସପ୍ତଫଣା ଥିଲା। କହିଲେ ମୁହିଁ ମଧ୍ୟ ସପ୍ତମୁଖେ ନ ପାରୁଛି ଜାଣି, ଏଣୁ ଅକଳିତ ବୋଲି ବେଦ ଅଛି ବର୍ଣ୍ଣି। ମୁଁ ସପ୍ତମୁଖରେ କହିପାରୁନି ସିନା, ଯଦି ମୋର ହଜାରେ ମୁଖ ହେଇଯାନ୍ତା, ମୋର ଯଦି ହଜାରେ ଫଣା ହେଇଯାନ୍ତା, ତାହେଲେ ମୁଁ ପ୍ରଭୁଙ୍କର ଚରିତ, ପ୍ରଭୁଙ୍କର ଗାଥା, ପ୍ରଭୁଙ୍କର କଥା କହିବାକୁ ସମର୍ଥ ହୁଅନ୍ତି। ଏତେ ପାଞ୍ଚି କହିଲେ ମୁଁ ସିନା ସପ୍ତମୁଖେ ସିନା ମୁହିଁ ନ ପାରୁଛି ଜାଣି, ସହସ୍ର ମୁଖେ ପାଇବି ନିଶ୍ଚୟ ଚକ୍ରପାଣି। ଏତେ ପାଞ୍ଚି ଶେଷ ଦେବ ହେଲେ ସହସ୍ର ମୁଖ, କିନ୍ତୁ ସହସ୍ର ମୁଖରେ ନ ପାଇଲେ ପଦ୍ମ ମୁଖ। ଓ ଟାହିଆ ମୁକୁଟ ପରି ଇଏ ସୁନ୍ଦର ଦେଖାଯାଉଛି ଟାହିଆ, ଇଏ ରାଘବ ଦାସ ମଠର ଟାହିଆ, ଇଏ ଭକ୍ତି ଭକ୍ତ ଭଗବନ୍ତଙ୍କର, ଇଏ ହେଉଛି ଭଗବାନଙ୍କୁ ସଜେଇବା ପାଇଁ ବିପୁଳ ଜିଜ୍ଞାସା, ବିପୁଳ ପ୍ରତ୍ୟାଶା ଯେ ପ୍ରଭୁ ତୁମକୁ ଯେମିତି ମୁଁ ସଜେଇଦେବି ତୁମେ ସୁନ୍ଦର ଦେଖାଯିବ। ଧନ୍ୟ ବଳଭଦ୍ର, ଇଏ ଦର୍ପରେ ପ୍ରବଳ ଦର୍ପରେ ଦର୍ପିଷ୍ଠ, ଇଏ ହେଉଛନ୍ତି ସକଳ ପାପିଷ୍ଠମାନଙ୍କୁ ବିନାଶନ କରିବାରେ ଦକ୍ଷ। ତାଙ୍କର ଏଇ ଯେଉଁ ନୀଳ ଲୋହିତ ତାଳଧ୍ୱଜ ରଥ, ଏ ରଥର ଚାରମାଳ ଦେଇ ଅବତରଣ କରୁଛନ୍ତି। ଚାରମାଳେ ବଳରାମ ବିଭାସନ୍ତି ଅନୁପମ, ତଳକୁ ଆସିବା ଶ୍ରମ କେଡ଼େ ଶୋଭନ, ସେବକଙ୍କ ଶ୍ରମ ଘର୍ମ ସକଳ କରି ମୋଚନ, ଆସନ୍ତି ସହସ୍ରାନନ ଆନନ୍ଦ ମନ, ବିଶ୍ୱ ଦିଶେ କେଡ଼େ ଶୋଭନ। ଧନ୍ୟ ମହାପ୍ରଭୁ ବଳଭଦ୍ର। ଜଣଙ୍କର ବଳ ଥାଇପାରେ, କିନ୍ତୁ ବଳକୁ ଯଦି ସେ ଠିକ୍ ଭାବରେ ପ୍ରୟୋଗ ନ କରେ ତାହେଲେ ସେ ବଳକୁ ଧିକ୍କାର କରାଯିବ। କାହିଁକି ନା ବଳ ଯିଏ ଥାଏ ଅନ୍ୟକୁ ଉତ୍ପୀଡ଼ନ କରେ, ସେ ଦାଦାଗିରି କରେ, ଅନ୍ୟମାନଙ୍କ ଉପରେ ପ୍ରଭାବ ବିସ୍ତାର କରେ, ଯାହାର କମ୍ ବଳ ତାକୁ ମାରପିଟି କରେ, ସମସ୍ତଙ୍କୁ ନିଜ ଆୟତ୍ତ ରଖିବାକୁ ଚେଷ୍ଟା କରେ। କିନ୍ତୁ ବଳ ଥାଇକରି ଜଣେ ସାଧୁ ଜଣେ ଅନ୍ୟମାନଙ୍କୁ ସହାୟ କରିବ।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.